ନମସ୍କାର, ମୁଁ ମନୋଜ ମହାପାତ୍ର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ପେଟ ସବୁବେଳେ ପୁରିଲା ପୁରିଲା ଲାଗୁଛି କି? ତଳି ପେଟ ଏବଂ ଜଙ୍ଘ ମଝି ଅଂଶ ଆପଣଙ୍କୁ ଭାରି ଭାରି ଲାଗୁଛି କି ଏବଂ ଆପଣଙ୍କୁ କିଛି ଅନିଜି ଫିଲ୍ ହେଉଛି କି? ଦର୍ଶକ ବନ୍ଧୁ, ଏ ଆପଣଙ୍କର ହାର୍ନିଆ ହୋଇପାରିଥାଏ। ତୁରନ୍ତ ଆସନ୍ତୁ, ପରୀକ୍ଷା କରାନ୍ତୁ ଏବଂ ଏହାର ଶୀଘ୍ର ଉପଶମ କରାନ୍ତୁ, ଚିକିତ୍ସା କରାନ୍ତୁ। ଆପଣମାନଙ୍କର ଆଉ ଟିକେ ସୁବିଧା କରିବା ପାଇଁ ଆଜି ଆମେ ଫିଟ୍ ରହୁ ଓଡ଼ିଶାରେ ଏଇ ବିଷୟକୁ ନେଇଛୁ। ହାର୍ନିଆର ଉପଶମ କିଭଳି ରହିବ ଏବଂ ଏହାର କାରଣ କ'ଣ ରହିଛି, କିଭଳି ଚିକିତ୍ସା କରାଗଲେ ଏହାର ସଠିକ ଚିକିତ୍ସା କରାଯାଇପାରିବ ଏବଂ ଆପଣ ଖୁବ୍ ଶୀଘ୍ର ଜଲ୍ଦି ଠିକ୍ ହେଇପାରିବେ, ସବୁକିଛି ଆପଣଙ୍କର ଠିକ୍ଠାକ୍ ଚାଲିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର Suman Saurabh Raut, surgery specialist, IMS and SUM ହସ୍ପିଟାଲର। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫିଟ୍ରୋ ଓଡ଼ିଶାକୁ। ଡାକ୍ତର ରାଉତ, ଯେଭଳି ଭାବେ ଇଏ ହାର୍ନିଆ ଯେଉଁ ରୋଗଟି ଆସିଥାଏ, ପ୍ରାଥମିକ ସ୍ତରରେ ଆପଣ କେମିତି ଜାଣିବେ ଯେ ଇଏ ହାର୍ନିଆ ହେଇଛି ବୋଲି? ମୋତେ ମନେକର ମୁଁ କେମିତି ଜାଣିବି ଯେ କ'ଣ ଫିଲ୍ କରିବି ଯେ ମୁଁ ଯିବି ଆପଣଙ୍କ ପାଖକୁ ଯେ ଡକ୍ଟର, ମୋତେ ହାର୍ନିଆ ହେଇଛି କି ପଚାରିବି?
ଦର୍ଶକ ବନ୍ଧୁଙ୍କୁ ନମସ୍କାର। ହାର୍ନିଆ ଯଦି ଆମେ ଦେଖିବା, ହାର୍ନିଆ ଗୋଟେ ଡିଜିଜ୍ ନୁହଁ, it is just a defect. Hernia ଏପରି ଭାବେ ଡିଫେକ୍ଟ ଗୋଟେ ଯୋଉଥିରେ କି ଆମର ହାର୍ନିଆ ଏପରି ଭାବେ ଡିଫେକ୍ଟ ଯୋଉଥିରେ ଆମର ପେଟର କୌଣସି ଜାଗାରୁ ତ୍ରୁଟି ଥିଲେ ଅନ୍ତ ବୁଜୁଳା, ଚର୍ବି ଏଗୁଡ଼ାକ ସବୁ ବାହାରି ଆସେ। ତ ଆମକୁ ଗୋଟେ ସେଇ କିଛି ଗୋଟେ ବାହାରି ଆସିବାର ସେନ୍ସେସନ ଆସିବା କି ଟାଣି ହବା ଗୋଟେ ସେନ୍ସେସନ ଆସିବା, ଅନଇଜି ଫିଲ୍ କରିବା, ଆପଣ ଯେମିତି କହିଲେ, ଏଇ ସବୁ ସେନ୍ସେସନ ଆସେ। ମୋଷ୍ଟ କମନଲି ଏଟା ହୁଏ ସେଇ ତଳି ପେଟ, ଜଙ୍ଘ ମଝି ମଧ୍ୟ ସେ ଜାଗାରେ ହୁଏ। ତ ଏଇ ସବୁ ଲକ୍ଷଣ ଯଦି ଜାଣିପାରୁଛନ୍ତି, ଯଦି କିଛି ଗୋଟେ ଫୁଲା ବାହାରୁଛି ଆପଣଙ୍କ ତଳି ପେଟରେ, ଏଇସବୁ ଜିନିଷ ଲକ୍ଷଣ ଦେଖିଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଭେଟିବା ଦରକାର ଆଉ ପରାମର୍ଶ କରିବା ଦରକାର।
ଦର୍ଶକ ବନ୍ଧୁ, ଆମର ଫୋନ ଲାଇନ ଖୋଲି ସାରିଛି। ଆପଣମାନେ ମଧ୍ୟ ଆପଣଙ୍କର ଯଦି କୌଣସି ଅସୁବିଧା ରହିଛି, ତାହା ସିଧାସଳଖ ଆମକୁ ପଚାରି ପାରିବେ ଏବଂ ଆମ ସହିତ ଡାକ୍ତର ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି। ସେ ଏହାର କିଭଳି ସଠିକ ସମାଧାନ କରାଯାଇ ପାରିବ, ଆପଣଙ୍କୁ କ'ଣ କରିବା ଦରକାର, ସେ ତାର ସମାଧାନର ବାଟ ବତେଇ ଦେବେ। ଡାକ୍ତର ରାଉତ, ଇ ଯେତେବେଳେ କୌଣସି ବି ରୋଗ ହୁଏ, ମେଡିକାଲ ସାଇନ୍ସରେ ପ୍ରାୟତଃ ଆମେ ଅନେକ ରୋଗ ଦେଖିଛେ ବଂଶାନୁକ୍ରମିକ ରୋଗ। ଇଏ ବଂଶାନୁକ୍ରମିକ ନୁହେଁ ତ?
ହଁ, ଡେଫିନେଟଲି ହେଇପାରିବ। ହାର୍ନିଆ ଗୋଟେ ଏପରି ଭାବେ ରୋଗ, ତାର ବିଭିନ୍ନ ପ୍ରକାର କଜ୍ ଅଛି, ବିଭିନ୍ନ ପ୍ରକାର କାରଣ ଅଛି। ତା ଭିତରୁ ଗୋଟେ କାରଣ ହେଲା ବଂଶାନୁଗତ। ଯେତେବେଳେ ଛୁଆଟାର ଡେଭଲପମେଣ୍ଟ ହଉଛି, ତାର ପେଟର, ତାର ତଳ ପେଟ ଏସବୁର ଡେଭଲପମେଣ୍ଟ ହଉଛି, ତ ସେତେବେଳେ ଯଦି କିଛି ତ୍ରୁଟି ରହିଗଲା, ଡେଭଲପମେଣ୍ଟ ପୁରା ହେଇପାରିଲା ନାହିଁ କୌଣସି ମତେ, ତ ସେ ଥ୍ରୁରେ ବି ହାର୍ନିଆ ହେଇପାରେ। ତ ଡେଫିନେଟଲି ବଂଶାନୁଗତ ଗୋଟେ କାରଣ, ତାର ବିଭିନ୍ନ ଅନ୍ୟ କାରଣ ବି ରହିଛି, ଯୋଉଟା କି ଆମେ ପଛରେ କଥା ହେଇପାରିବା।
କଥା ହେଇପାରିବା। ଓକେ, ଚିକିତ୍ସାକୁ ଆସିବା। ଯଦି ଜଣଙ୍କର ହାର୍ନିଆ ହୋଇଛି ନା, ମୁଖ୍ୟତଃ ମୁଁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ମୁଖ୍ୟତଃ କେଉଁ ଏଜ୍ରେ ଏଇ ରୋଗଟା ଦେଖାଯାଇଥାଏ?
ହାର୍ନିଆର କୌଣସି ଏଜ୍ ନାହିଁ। ହାର୍ନିଆ ଗୋଟେ ଛୋଟ ଜନ୍ମଗତ ଛୁଆକୁ ବି ହେଇପାରେ, ହାର୍ନିଆ ଗୋଟେ 70 ବର୍ଷ ବୟସ୍କ ବୃଦ୍ଧଙ୍କୁ ବି ହେଇପାରେ। ତ ହାର୍ନିଆର ଏଜ୍ ନାହିଁ। ଏତିକି ଆମେ କହିପାରିବା ଯେ ହଁ, ଏଇ ଏଜ୍ରେ ବେଶୀ ଦେଖାଯାଉଛି, because ଯୋଉ ଯୋଉ କାରଣ ପାଇଁ ହାର୍ନିଆ ଗୁଡାକ ଡେଭଲପ କରେ, ସେଇ ସେଇ କାରଣ ସେଇ
କଣ ସବୁ କାରଣ ରହିଛି?
ଧରନ୍ତୁ କାଶ ହେଲା ବହୁତ, ବିଭିନ୍ନ ଯୋଉ ବି କାରଣ ପାଇଁ ହଉ, ଟ୍ୟୁବରକୁଲୋସିସ୍ ହଉ, ବିଭିନ୍ନ ବହୁତ ଦିନ ପାଇଁ ଆପଣ କାଶ ଧରି ରହିଲା କି ଆଜିକାଲିକା ଯୁବପିଢି ସ୍ମୋକିଂରେ ବହୁତ ଇଏ କରୁଛନ୍ତି, ଧୂମ୍ରପାନ ହେବାରୁ ଛାତିରେ ଇନଫେକ୍ସନ ହୁଏ, ଇନଫେକ୍ସନ ହେଲେ କାଶ କଣ୍ଟିନ୍ୟୁ କରିଚାଲେ, କ୍ରନିକ ବ୍ରଙ୍କାଇଟିସ୍ ଆଉ ଏସବୁ ଜିନିଷ ଯେତେ ରହିଲା ସେଗୁଡାରେ, ଇଭେନ କନଷ୍ଟିପେସନ ହେଲେ ବି, ମଳତ୍ୟାଗ କଲା ବେଳକୁ କଷ୍ଟ ହେଲେ, ଝାଡା ଟାଣ ହେଇଗଲେ, ଏସବୁ କାରଣ ପାଇଁ ଆମେ ଯେତେବେଳେ ଯାଇକି ଷ୍ଟ୍ରେନ୍ କରାହଉଛି, ସେତେବେଳେ ବି ହାର୍ନିଆ ଡେଭଲପ କରିବାର ଚାନ୍ସ।
ସାର୍, ଆଉ ଜଣେ ଦର୍ଶକ ଜଣେ ରହିଛନ୍ତି ବର୍ତ୍ତମାନ, ପ୍ରଥମ ଦର୍ଶକ ଆଜିର କାକଟପୁରରୁ ପ୍ରଦୀପ୍ତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ପୁଅକୁ 9 ବର୍ଷ।
ହଁ।
ସେ ଆଜ୍ଞା ତାର ଗୋଟେ ସାଇଡରେ ଫୁଲୁଛି, ମାନେ ଜୋରରେ କୁନ୍ଥେଇଲେ କିମ୍ବା ଏମିତି ଫୁଙ୍କି ଜୋରରେ ଏମିତି ପେଟ ଫୁଲେଇଲେ ସାଇଡ ଟା ଫୁଲୁଛି, ଜଷ୍ଟ ହାଇବ୍ରୋସର ସାଇଡ, ତଳି ପେଟ ସାଇଡ ଟା।
ଓକେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହାର୍ନିଆ କି ନୁହେଁ?
ଆଜ୍ଞା।
ଓକେ ସାର୍।
ହଁ, ଆପଣ ଯୋଉ ଲକ୍ଷଣ ଗୁଡା କହୁଛନ୍ତି, ଏଇଟା ନିହାତି ହାର୍ନିଆର ଲକ୍ଷଣ। ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ହୁଏତ ତାର ଏଇଟା ଜନ୍ମଗତ ଥାଇପାରେ, ଯୋଉଟା କି ଏବେ।
ଦେଖାଯାଉଛି।
ଦେଖାଯାଉଛି, ତ ତାର ଉପଶମ କରିବା ଉଚିତ। ଆଉ ଛୋଟ ପିଲାଙ୍କର ହାର୍ନିଆ ଅପରେସନ ବହୁତ ଆଜିକାଲି ବହୁତ ସିମ୍ପଲ ହେଇଗଲାଣି, ବହୁତ କମ ସମୟରେ ବି ଆରାମସେ ହେଇପାରୁଛି, ଇଭେନ୍ ଲାପ୍ରୋସ୍କୋପି ଥ୍ରୁରେ ବି ହେଇପାରିବ। ତ ଆପଣ ଯାଇକି ତୁରନ୍ତ ତାର ପରାମର୍ଶ କରେଇକି ଚିକିତ୍ସା କରନ୍ତୁ।
ମାନେ ଆପଣ ଯେମିତି କହିଲେ ଯେ ଯୁବପିଢ଼ି ମାନେ ଯେଉଁମାନେ ସ୍ମୋକିଂ କରୁଛନ୍ତି ଏବଂ ବୟସାଧିକ ବ୍ୟକ୍ତି, ପାଖାପାଖି 60-70 ବର୍ଷ ଲୋକମାନଙ୍କୁ ମଧ୍ୟ ଏହା ହୋଇଥାଏ। ଇଏ ଯେମିତି ଗୋଟେ ଛୋଟ ପିଲା, ଇଏ ଗୋଟେ ଜନ୍ମଗତ କାରଣ ଏବଂ ବଂଶାନୁକ୍ରମିକ କାରଣରୁ ହିଁ ଏଭଳି ହୋଇଛି।
9 ବର୍ଷ ଛୁଆର ହବାର କାରଣ ତ ଆମେ ସେୟା ହିଁ ପ୍ରଥମ ଦେଖିବା। ଅନ୍ୟ କାରଣ ହେଇପାରେ ଯାହାର ଆମେ ଟେଷ୍ଟ ପତ୍ର କଲେ ଜାଣିବା, ବଟ୍ ଡେଫିନେଟଲି ହାର୍ନିଆ ଅଛି ଯଦି ତାର ଚିକିତ୍ସା କରିବା ଦରକାର। ବଂଶାନୁଗତ କ୍ରମ ଯଦି ହେଇଛି, ତାକୁ ବି ସେଇ ଚିକିତ୍ସା ମୋର ଲେସ୍ ସେମ୍।
ଓକେ, ଜଣେ ଦର୍ଶକ ରହିଛନ୍ତି, ଜଗତସିଂହପୁର କୁଜଙ୍ଗରୁ ରହିଛନ୍ତି ଉପେନ୍ଦ୍ର ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି କୁହନ୍ତୁ।
ମୋର ଏ ବାଁ ପେଟର ତଳି ପେଟଟା ଯୋଉ ବାଁ ପଟର, ସେଇଠୁ ଦରଜଟା ରହୁଛି।
ହଁ ହଁ
ସେ ଦରଜଟା ଆସ୍ତେ ଆସ୍ତେ ଏମିତି ବୁଲୁଛି, ମତେ ଜାଣି ହଉଛି, ବେଳେ ବେଳେ ପଳେଇ ଯାଉଛି ବାଁ ପଟ ଅଣ୍ଟା କତିକି।
ହୁଁ ହୁଁ
ଅଣ୍ଟା କତିରୁ ଫେର ଲାଟ୍ରିନ୍ ଫାଟ୍ରିନ୍ ଗଲେ କି ନଇଁ ପଇଲେ ସେ ଫେର ଏଇ ତଳି ପେଟ କତିକି ପଳେଇ ଆସୁଛି। ମୁଁ ଏସସିବି ଯାଇକି ଡାକ୍ତରଙ୍କୁ ଦେଖିଥିଲି, ସେ ମତେ 2ଟା 5 ଦିନ ପାଇଁ ମେଡିସିନ ଲେଖିଦେଲେ।
ହଁ ହଁ
ସେ ତା ଦ୍ୱାରା ମୋର କିଛି ଉପଶମ ହଉନି। ସେଟା ହାର୍ନିଆର ସିମ୍ପଟମ କି?
ଆପଣଙ୍କ ମାଙ୍କର ଜାଣି?
ମୋର ନିଜର।
ନିଜର, ଆଚ୍ଛା।
ହଁ।
ଆପଣଙ୍କ ବୟସ କେତେ ହବ?
56।
ଆଚ୍ଛା, କୌଣସି ଆଗରୁ କିଛି ପ୍ରକାର ସର୍ଜରୀ କି ଅପରେସନ ହେଇଥିଲା ଆପଣଙ୍କର?
ନା।
ସେଇ ଜାଗାରେ?
ସବୁ କିଛି ନାହିଁ, କିଛି ମେଡିସିନ ଫେଡିସିନ ମୁଁ ଆଜି ପର୍ଯ୍ୟନ୍ତ କିଛି ଖାଇନଥିଲି।
ଆଚ୍ଛା, ଖାଲି ଦରଜ ହଉଛି ନା କିଛି ଫୁଲୁଛି ବି ସେ ଜାଗାରେ?
ନାଇଁ, ସେ ଜାଗାଟା ସ୍ଲାଇଟ୍ ଟିକେ ଫୁଲିଲା ବାଗିଆ ରହୁଥିଲା, ମଝିରେ ଚିପି ଦେଲେ ସେ ମିଳେଇ ଯାଉଥିଲା।
ହୁଁ ହୁଁ
ସେ ତ ଟିକେ ଖାଲି ଗୋଟେ ଟିପ ଥୋଇଲା ଭଳି ଏ ତଳି ପେଟରେ ଉପରେ ବାଁ ପଟକୁ ଟିକେ ରହିକି, ସେ ବି ଦରଜ ନାହିଁ।
ତ
ପେଟ ସାରା ଚିପିଲେ ମତେ ଦରଜ ରହୁଥିଲା, ଭିତରେ ଭିତରେ ସେ ଦରଜଟା ବୁଲୁଛି ମୋର ଏଇ ଅଣ୍ଟା କତି, ଏବେ ଅଣ୍ଟା ଉପରେ ରହୁଛି।
ଆଚ୍ଛା, ସିଏ ଯେତିକି ଜିନିଷ କହୁଛନ୍ତି ତା ଥ୍ରୁରେ ତ ଜଣାପଡୁଛି, ମାନେ ହାର୍ନିଆ କହିବାଟା ତ ଠିକ ହବ ନାହିଁ, ବଟ୍ ଆମେ ଦେଖିବା ଦରକାର। ହାର୍ନିଆ ହେଇ ବି ପାରେ। ଯଦି ଫୁଲା ହଉଛି, ଟାଣି ହେଲା ଭଳିଆ ଫିଲିଂଟା ରହୁଛି, ତାଙ୍କର ଅନିଜି ଲାଗୁଛି, ତ ନିହାତି ହାର୍ନିଆ ହେଇପାରେ। ତଳି ପେଟ କହୁଛନ୍ତି ଯେହେତୁ, ସେଟା ବହୁତ କମନ ରିଜନ।
ଇଏ କଣ ଟେଷ୍ଟ କରିବେ ବର୍ତ୍ତମାନ କି?
ଆସି ଖାଲି ଡକ୍ଟରଙ୍କୁ ପରାମର୍ଶ କଲେ ଡକ୍ଟର ହାର୍ନିଆ, ଆପଣ ଦେଖନ୍ତୁ, ହାର୍ନିଆରେ ବିଭିନ୍ନ ପ୍ରକାର ଟେଷ୍ଟ କରିବା ଦରକାର ନାହିଁ। ହାର୍ନିଆ ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। ଡକ୍ଟର ଜଣେ ଯିଏ ଏଇ hernia day in and day out ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ଦେଖିଲେ ହିଁ ସେ ଜାଣିପାରିବେ ଏଇଟା ହାର୍ନିଆ ବୋଲି।
ହେଇଛି କି ନାହିଁ। ଆଉ ଜଣେ ଦର୍ଶକ ରହିଛନ୍ତି, କୁଜଙ୍ଗରୁ ସୁଧାକର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ଆଜ୍ଞା ସାର୍, ନମସ୍କାର।
କୁହନ୍ତୁ ସାର୍।
ହଁ, ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ମୁଁ ବାଲେଶ୍ୱର ସୋରରୁ କହୁଥିଲି ସାର୍।
ଓ, ବାଲେଶ୍ୱର ସୋରରୁ କହୁଛନ୍ତି ଆଜ୍ଞା, କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ଆଉ ସାର୍, ମୋର ଗୋଟେ ଏଇ 6 ମାସ ପୂର୍ବରୁ ସାର୍ ଗୋଟେ ବାଁ ପଟ ସାଇଡରେ ସେ ହାର୍ନିଆ ବୋଲି ଯେମିତି ସାର୍ କହିଲେ, ମୁଁ ଅପରେସନ ହେଇଥିଲି।
ହୁଁ ହୁଁ
ପୁଣି ସାର୍ ରାଇଟ ସାଇଡରେ ପୁଣି କଣ ସେଇ ସାଇଡରେ ସାର୍ ଫୁଲୁଛି, ଇଏ କାଶିଲା ବେଳକୁ ଫୁଲୁଛି, ଛିଙ୍କିଲା ବେଳକୁ ଫୁଲୁଛି। ଆଉ କଣ ସାର୍ ଏଟା ସାର୍ ପ୍ରୋବ୍ଲେମ, ପୁଣି ଅପରେସନ ହେଇତେ ପଡିବ ନା କଣ ସାର୍ କରିବାକୁ ପଡିବ?
ହଁ, ଯଦି ଆପଣଙ୍କର ସେ ପୁଣି ଡାହାଣ ପଟଟା ସେମିତି ସିମିଲାର ଲକ୍ଷଣ ଦେଖାଉଛି, ତାହେଲେ ଡେଫିନେଟଲି ହାର୍ନିଆ ହେଇପାରେ। ଆପଣ ତାକୁ ପରାମର୍ଶ କରିକି ଚିକିତ୍ସା କରିବାଟା ଉଚିତ ହବ। ସେମିତି କିଛି ନାହିଁ ଯେ ଆପଣ ବାଁ ପଟ ଏବେ ହେଇଛି ଅପରେସନ ବୋଲି ଡାହାଣ ପଟ ହବ ନାହିଁ। ତ ଆପଣ ତା ଡକ୍ଟରଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ ଆଉ ତାର ଚିକିତ୍ସା ପାଇଁ ଆଗେଇ ଯାଆନ୍ତୁ।
ଆଗାନ୍ତୁ, ବ୍ୟବସ୍ଥା କରନ୍ତୁ ଆପଣ କିଭଳି ଭାବେ ସଠିକ ଚିକିତ୍ସା ହୋଇପାରିବେ। ଯେତେବେଳେ ଆମେ ଲକ୍ଷଣ ସବୁ ଜିନିଷ ସିଧାସଳଖ ଦର୍ଶକ ବନ୍ଧୁମାନେ କହୁଛନ୍ତି, ଏଇ ଲକ୍ଷଣ ସେମାନଙ୍କଠାରେ ଦେଖାଯାଉଛି ଏବଂ ଡାକ୍ତର ରାଉତ ମଧ୍ୟ ଏହାକୁ କ୍ଲିୟର କରୁଛନ୍ତି, କୋଉଟା ହାର୍ନିଆ ହୋଇପାରେ, କୋଉଟା ଚିକିତ୍ସା କରାଯିବା ଦରକାର, କୋଉଟା ଡାକ୍ତରଙ୍କର ପରାମର୍ଶ ନିଆଯିବା ଦରକାର। ଡାକ୍ତର ରାଉତ, ଯୋଉ କାରଣ କଥା ଆମେ କହୁଥିଲେ ଯୁବପିଢ଼ିଙ୍କ ପାଇଁ, ଆପଣ ଗୋଟେ କାରଣ କହିଲେ ସ୍ମୋକିଂ, ମାଦକ ଦ୍ରବ୍ୟ ସେବନ, ଏସବୁ ଗୋଟେ କାରଣ ହୋଇଥାଇପାରେ। ଅନ୍ୟ କଣ କଣ କାରଣ ରହିଛି?
ଅନ୍ୟ କାରଣ ବହୁତ ଗୁଡେ ଅଛି। ଯେମିତି ଆଜିକା ଯୁବପିଢିରେ ଆଉ ଗୋଟେ ଟ୍ରେଣ୍ଡ ଅଛି ଜିମ୍ ଯିବା, ଭାରି ଜିନିଷ ଉଠେଇବା, ଜିମ୍ ଯିବା, ତ ସେଟା ବି ଗୋଟେ କାରଣ ହାର୍ନିଆ ଡେଭଲପ କରିବା ପାଇଁ। କାହିଁକିନା ବହୁତ ଯୋଉମାନେ ତାକୁ ସିଧାସଳଖ ଯାଇକି ବିନା କିଛି ଟ୍ରେନିଂ ନେଇ, ବିନା ଇଏରେ, ବିନା ସୁପରଭିଜନ ଅଣ୍ଡରରେ କରୁଛନ୍ତି, ଭାରି ଜିନିଷ ଟେକୁଛନ୍ତି, ତ ହାର୍ନିଆ ଡେଭଲପ କରିବାର ଚାନ୍ସ ବହୁତ ରହିଛି। ଅନ୍ୟ କାରଣ ଭିତରେ ଆପଣଙ୍କର ମୁଁ ଆପଣଙ୍କୁ କହିଲି କାଶ ହବା, ବାରମ୍ବାର କାଶ ହବା, କି ଆପଣ ମଳତ୍ୟାଗ କଲା ବେଳକୁ କୁନ୍ଥେଇବା।
ଖାଇବା ପିଇବାର ସେମିତି କିଛି ଅସୁବିଧା?
ଖାଇବା ପିଇବାରେ କୌଣସି ଏମିତି ନାହିଁ ଯୋଉଟା କି ହାର୍ନିଆ କରିବାରେ ଆପଣ ହାର୍ନିଆ କରିବାରେ କରିବ।
ଓକେ, ଯେତେବେଳେ ଆପଣ ଚିକିତ୍ସା କଥା କହୁଛନ୍ତି, ଯେତେବେଳେ ଲାପ୍ରୋସ୍କୋପି କଥା ଆସୁଛି କିମ୍ବା ଅପରେସନ ମାନେ ସର୍ଜରୀରେ ମଧ୍ୟ ଏହା କ୍ୟୁର ହେଇପାରୁଛି, ଯେ ଯେଉଁମାନେ ଏ ରୋଗରେ ପୀଡ଼ିତ ରହିଛନ୍ତି, ମୁଖ୍ୟ କଥା ଗୋଟେ କଥା ଆସିବ ଯେ ସେମାନେ ଯେତେବେଳେ ଯିବେ ଯେ କେତେ ପଇସା ଲାଗିବ, କେତେ ଖର୍ଚ୍ଚ ହେବ, ଏ ଗୋଟେ କଥା ପ୍ରଥମତଃ ଆସିବ।
ତ ତ ଖର୍ଚ୍ଚ ତ ଆନୁମାନିକ ସବୁ ହସ୍ପିଟାଲରେ ଡିଫର କରିବ, ସମସ୍ତଙ୍କର ହସ୍ପିଟାଲ ଖର୍ଚ୍ଚ ଇଏ ସେ ଡିଫର କରିବ। ଆକ୍ଚୁଆଲି ଆଜିକାଲି ସର୍ଜରୀରେ ଗୋଟେ ଜାଲି ପଡୁଛି, ଜାଲି ପଡ଼ିକି ସେ ଡିଫେକ୍ଟଟା ଆମେ ବନ୍ଦ କରୁଛୁ। ତ ତାର ଓପନ ସର୍ଜରୀ ହେଇପାରିବ। ଆମେ ପେଟକୁ ଟିକେ ଚିରିକି, 4 ଇଞ୍ଚ ଚିରିକି ତାକୁ ଅପରେସନ କରୁଛୁ। ଏଟା ଆଗରୁ ବି ହଉଥିଲା। ଆଉ ଏବେକା ଆଜିକା ଡେଟ୍ରେ laparoscopy has become gold standard for hernia surgery.
Okay, minimum ଆମାଉଣ୍ଟଟା କେତେ ଖର୍ଚ୍ଚ ହେବ ପ୍ରାୟ?
ଖର୍ଚ୍ଚ 20,000 ଭିତରେ ଖର୍ଚ୍ଚ ହବ, ଭିତରେ ଖର୍ଚ୍ଚ ହେଇଯିବ।
ଭିତରେ ହେଇଯିବ, ଠିକ ହେଇଯିବ। ଢେଙ୍କାନାଳ okay, ଅଧିକ ଟିକେ ଅଧିକ ଲାଗିବ।
Open surgery, laparoscopic ଟିକେ ଅଧିକା ରହିବ ଖର୍ଚ୍ଚ।
ଢେଙ୍କାନାଳ ଦର୍ଶକ ରହିଛନ୍ତି ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ ଆଜ୍ଞା? ଟିଭିର ଭଲ୍ୟୁମ ଟିକେ କମ କରିଦିଅନ୍ତୁ, ଆପଣ ସିଧାସଳଖ କଥା ହୁଅନ୍ତୁ।
Sir, sir, sir.
କୁହନ୍ତୁ
ହ୍ୟାଲୋ.
ଆଜ୍ଞା, କୁହନ୍ତୁ।
ହଁ ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଏ ଯୋଉ ହାର୍ନିଆଟା ଥରେ ଯଦି ଅପରେସନ ହେଲା ପରେ ଆଉ ଥରେ ହେଇପାରିବ, ହୁଏ କି ନାହିଁ?
ଓକେ, ଏକ୍ଜାକ୍ଟଲି ସେଇ ଜାଗାରେ ନା ଡିଫରେଣ୍ଟ?
ସାର୍, ଡିଫରେଣ୍ଟ ଜାଗାରେ, ଅଦର ମାନେ ଅଦର ସାଇଡ୍।
ଓକେ, ଅଲଗା ସାଇଡରେ। ହଁ
ଅଲଗା ସାଇଡ୍ରେ ତ ହବା ସମ୍ପୂର୍ଣ୍ଣ ନର୍ମାଲ। ଅଲଗା ସାଇଡ୍ରେ ଆରାମ ହେଇପାରିବ ହାର୍ନିଆ ଯଦି ଗୋଟେ ସାଇଡ୍ରେ ଅପରେସନ ହେଇଛି। ଇଭେନ୍ ଏମିତି ବି ହେଇପାରେ ଯେ ଯୋଉ ଜାଗାରେ ଅପରେସନ ହେଇଛି ବି ସେଠି ପୁଣି ଥରେ ହାର୍ନିଆ ବାହାରିବାର ଚାନ୍ସେସ୍ ବି ଥାଏ। ତ ଅନ୍ୟ ଜାଗାରେ ହବା ତ ସମ୍ପୂର୍ଣ୍ଣ ନର୍ମାଲ, ସାମାନ୍ୟ। ଆପଣଙ୍କର ଯଦି ଅଲଗା ଜାଗାରେ ପୁଣି ଥରେ ସିମିଲାର ସିମ୍ପଟମ୍ସ ଦେଖାଉଛି, ଯଦି କିଛି ଫୁଲା ହଉଛି, ଆପଣଙ୍କୁ ଅନିଜି ଲାଗୁଛି, ଟାଣିଲା ଭଳିଆ ସେନ୍ସେସନ ଲାଗୁଛି କିଛି ଗୋଟେ ବାହାରି ଆସୁଛି ପେଟରୁ, ତାହେଲେ ନିହାତି ପରାମର୍ଶ କରନ୍ତୁ।
ହଁ ହଁ,
ହାର୍ନିଆ ହବାର ଚାନ୍ସେସ୍ ଆର୍ ଦେୟାର ଡେଫିନେଟଲି।
ଓକେ। ମାନେ ଆଉ କିଛି ଏମିତି ପରାମର୍ଶ ରହିଛି କି ଯେ ଯେଭଳି ଭାବେ ଆମେ କହୁ ଅନ୍ୟ ରୋଗର ଯଦି ଆପଣମାନେ ଏଇ ଏଇ ଜିନିଷ କରିବେ ତାହେଲେ ଏ ରୋଗ ଆପଣଙ୍କୁ ହେବ ନାହିଁ, ସେଭଳି କୌଣସି ପରାମର୍ଶ ରହିଛି କି ଯେ ମୁଁ ଯଦି ମୋର ଜୀବନଚର୍ଯ୍ୟା ମଧ୍ୟରେ ଏଇ ଏଇ କାମ ସବୁ କରିବି ତାହେଲେ ମୋର ହାର୍ନିଆ ହେବ ନାହିଁ?
ନା, ସେମିତି ପର୍ଟିକୁଲାର ଆଡଭାଇସ୍ ତ ଦବା କିଛି ଇଏ ନାହିଁ ଯେ ଆମେ ଏଇଟା ନ କଲେ ହାର୍ନିଆ ହବ ନାହିଁ, କାହିଁକିନା ହାର୍ନିଆ ଏନି ଏଜ୍ରେ ଯାହାକୁ ବି ହେଇପାରିବ।
ହେଇପାରିବ। ଓକେ।
ହଁ, ତ ହଁ, ହାର୍ନିଆର କ'ଣ କ'ଣ କଲେ ହାର୍ନିଆ ହୁଏ ସେ ଜିନିଷ ଯଦି ଆମେ ଜାଣିଛେ, ତାହେଲେ ହୁଏତ ସେଗୁଡ଼ାକ ନ କଲେ ହବ ନାହିଁ ବୋଲି କହିହବନି, ବଟ୍ ଚାନ୍ସେସ୍ ଆର୍ ଲେସ୍।
ହୁଁ ହୁଁ ଓକେ।
ତ ଯେମିତି ଭାରି ଜିନିଷ ଉଠେଇବା, ଯେମିତି ଆପଣଙ୍କୁ ଯେମିତି କହିଲି ଜିମ୍ ଯାଉଛନ୍ତି ଆଜିକାଲି, ଧୂମପାନ ବନ୍ଦ କରନ୍ତୁ, କାହିଁକିନା ଧୂମପାନ କଲେ ଆପଣଙ୍କ ନିହାତି it's a definite cause of bronchitis.
ହୁଁ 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 ହୁଁ।
କାଶ ହବ, କାଶ ରହିବ, ଲାଗି ରହିବ, ଯୋଉଟାକି ହାର୍ନିଆ ଆପଣ କିଛି କରିପାରିବେ ନାହିଁ, ଆପଣ ଗୋଟେ ହାର୍ନିଆ ବାହାରିବ।
ଓକେ, କଟକରୁ ଜଣେ ଦର୍ଶକ ରହିଛନ୍ତି ରବୀନ୍ଦ୍ରନାଥ ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ
ଆଜ୍ଞା ନମସ୍କାର।
କୁହନ୍ତୁ।
ଆଜ୍ଞା, ମୋ ନାଇ ମେନ୍ ନାଇ ଜାଗାରେ ମୋର ସେମିତି ଫୁଲିକି ରହିଛି ଆଜ୍ଞା।
ହୁଁ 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 ହୁଁ।
ମୁଁ ଡକ୍ଟରଙ୍କୁ ପଚାରୁଥିଲି, ବୁଝୁଥିଲି, ସେ ମତେ କହିଲେ ଏଇଟା ହାର୍ନିଆ ବୋଲି।
ଓକେ।
ସିଏ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାବେ କରେକ୍ଟ।
ହଁ ହଁ।
ଆଜ୍ଞା।
ନାହି ପାଖରେ ବି ହାର୍ନିଆ ହୁଏ।
ହୁଁ ହୁଁ
ନାହି ପାଖରେ ଯେତେବେଳେ ଛୋଟବେଳୁ ଡେଭଲପମେଣ୍ଟ ହୁଏ, ସେତେବେଳେ ନାହି ପାଖରେ କୌଣସି ଭାବରେ ତ୍ରୁଟି କିଛି ରହିଥିଲେ ସେଟା ପରେ ଆମର ହାର୍ନିଆ ଭାବେ ଦେଖାଯାଇପାରେ।
ହୁଁ ହୁଁ। ବାହାରେ, ଓକେ। ହୁଁ ହୁଁ ହୁଁ
ତ ତାର କିଛି କୌଣସି ଏଜ୍ ନାହିଁ ଯେ ନାଇଁ ଛୋଟବେଳେ ହିଁ ଦେଖାଯିବ କି ପରେ ଏଇ ଏଜ୍ରେ ଦେଖାଯିବ, ଯେକୌଣସି ଏଜ୍ରେ ଦେଖାଯାଇପାରେ ସେଟା।
ହୁଁ ହୁଁ। ଓକେ ଓକେ।
ତ ଆପଣ ତୁରନ୍ତ ଯାଆନ୍ତୁ ଆଉ ଡକ୍ଟରଙ୍କୁ ପରାମର୍ଶ କରିକି ତାର ଚିକିତ୍ସା କରନ୍ତୁ।
ବାଲେଶ୍ୱର ଦର୍ଶକ ରହିଛନ୍ତି ବୈରାଗୀ ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ
ଆଜ୍ଞା ସାର୍ ନମସ୍କାର।
କୁହନ୍ତୁ
ସାର୍ ମୁଁ ବାଲେଶ୍ୱରରୁ କହୁଥିଲି, ବୈରାଗୀ।
ଆଜ୍ଞା, କୁହନ୍ତୁ।
ସାର୍ ମୁଁ କହୁଥିଲି କି ମୋ ପୁଅର ଆଜିକି 22-24 ବର୍ଷ ହେଲାଣି, କିନ୍ତୁ ତାର ଗୋଟିଏ ସାଇଡ୍ ଡାହାଣ ପଟରେ ସ୍ଲାଇଡ୍ ଟିକେ ଫୁଲିକି ରହୁଛି, ହେଲା କି।
ହୁଁ ହୁଁ। ଆଜ୍ଞା।
ତ ସିଏ ଏତେ ପର୍ଯ୍ୟନ୍ତ ତାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସିଏ ଡରୁଛି ଯେ ମେଡିକାଲରେ କୌଣସି କଟି କୁଟା ଯିବ କି, ମାନେ ଇଣ୍ଟରଭ୍ୟୁ ବଗେରା ଦଉଛି ତ, ଆଉ ସେ ମେଡିକାଲରେ କିଛି କଟିବ କି ନାହିଁ, ସେଇଥିପାଇଁ ବହୁତ ଚିନ୍ତାରେ ରହୁଛି।
ହଁ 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 ହଁ।
ତା ପାଇଁ କିଛି ଅଛି ପ୍ରତିକାର?
ଓକେ, ମାନେ ତାଙ୍କର କହିବା କଥା ଯୋଉ ଫୁଲିକି ରହିଛି, ଯେତେବେଳେ କୌଣସି ଇଣ୍ଟରଭ୍ୟୁରେ ମେଡିକାଲ ଟେଷ୍ଟ କରାଯାଏ ତାକୁ ଚେକ୍ କରା ସମୟରେ କିଛି ଅସୁବିଧା ହେବ?
ଡେଫିନେଟଲି ମେଡିକାଲ ଟେଷ୍ଟ ଆମର, ଆମେ ଏଇଟା ବହୁତ ସାମାନ୍ୟ ଭାବେ ଦେଖିଛୁ, ବହୁତ ଗୁଡ଼େ ଓପିଡିରେ ପେସେଣ୍ଟ ଆସନ୍ତି ଯେ ମେଡିକାଲ ଟେଷ୍ଟରେ ବିଭିନ୍ନ ଆର୍ମିରେ ଯେତେବେଳେ ସେମାନେ ଫର୍ମ ପକାଉଥାନ୍ତି କି ଅନ୍ୟ ସିଆରପିଏଫ ଯେଉଁଥିରେ ବି ପକାନ୍ତି, ଯେ ହାର୍ନିଆ ହାଇଡ୍ରୋସିଲ୍ ଥିଲେ ସେମାନେ ତାଙ୍କୁ ଡେଫିନେଟଲି, କାହିଁକିନା ହାର୍ନିଆ ଥିଲେ ସେମାନେ ଭାରି କାମ କରିବା କି ଏକ୍ସଟେଣ୍ଡେଡ ପିରିୟଡ଼ ପର୍ଯ୍ୟନ୍ତ କିଛି ବି ଫିଜିକାଲ ୱାର୍କ କରିବାଟା ତାଙ୍କ ପାଇଁ ପସିବଲ ହବ ନାହିଁ।
ହୁଁ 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 ହୁଁ। କାଟିଦିଅନ୍ତି, କରିପାରିବେନି, କରିପାରିବେନି।
ତ ସେଥିପାଇଁ ସେମାନଙ୍କୁ ଡେଫିନେଟଲି ଏଇଥିରେ ସେମାନେ କୁହନ୍ତି ୟାର ଉପଶମ କରେଇକି ଆସନ୍ତୁ।
ହୁଁ ହୁଁ ହୁଁ। ଓକେ,
ତ ଡେଫିନେଟ ଯଦି ଆପଣଙ୍କ ପୁଅର ସେମିତି କିଛି ରହୁଛି, ଏକ୍ଜାକ୍ଟଲି କୋଉ ଜାଗାରେ ରହୁଛି କହିପାରିବେ କି?
ହ୍ୟାଲୋ।
ହଁ, କୋଉଠି ଫୁଲୁଛି?
ତାର ସାର୍ ସ୍ଲାଇଡ୍ ଟିକେ ଡାହାଣ ସାଇଡରେ ଫୁଲିକି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ତାର ନାହିଁ।
ଡାହାଣ ସାଇଡ୍ ହଁ, ଡାହାଣ ସାଇଡ୍ ତଳ ପେଟ ଯଦି ଫୁଲୁଛି, ଯଦି ହାର୍ନିଆର ଲକ୍ଷଣ ରହୁଛି, ଆପଣଙ୍କୁ ଯଦି ଅନିଜି ଲାଗୁଛି, ତାକୁ ଆପଣ ଜଣେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଆଉ କ୍ଲିୟର କରନ୍ତୁ ଯେ ଏଇଟା ହାର୍ନିଆ କି ନୁହଁ।
ଓକେ, ଯଦି ହାର୍ନିଆ ଦେଖୁଛନ୍ତି ତାହେଲେ ତୁରନ୍ତ ଏହାର ଚିକିତ୍ସା କରାନ୍ତୁ, କାରଣ ଆଗକୁ ଏହା ଅସୁବିଧା କରିପାରେ।
ଯଦି ଚିକିତ୍ସା କରନ୍ତୁ।
ଆପଣ ଯେଭଳି ଗୋଟେ ସନ୍ଦେହ ରଖିଛନ୍ତି ମେଡିକାଲ ଟେଷ୍ଟରେ କଟି ଯାଇ ପାରନ୍ତି, ହଁ ଆଜ୍ଞା, ମେଡିକାଲ ଟେଷ୍ଟରେ କଟି ଯାଇ ପାରିବେ ଏବଂ ତୁରନ୍ତ ଚିକିତ୍ସା କରିଦିଅନ୍ତୁ, ଏ ଗୋଟେ ସମାଧାନର ବାଟ ଆର ବାହାରି ଯିବ। ଗୋଟେ ଛୋଟ ବ୍ରେକ୍ ନେଉଛୁ। ବିଭିନ୍ନ ଆଡୁ ତ ଫୋନ କଲ୍ ଆସୁଛି, ସମସ୍ତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଏଇ ବ୍ରେକ୍ ପରେ ମଧ୍ୟ ଏ ଆଲୋଚନା ଆଗକୁ ବି ଜାରି ରହିବ। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଆପଣଙ୍କୁ ଆଉ ଟିକେ ଅଧିକ ଫିଟ୍ କରିବା ପାଇଁ ଏହି କାର୍ଯ୍ୟକ୍ରମ ପରିବେଷଣ କରୁଛି ଏବଂ ଆପଣଙ୍କର ବିଭିନ୍ନ ରୋଗକୁ ନେଇ ଆମେ ତୁରନ୍ତ ଆପଣଙ୍କ ପାଖରେ ଚୁଟକିରେ ସମାଧାନର ବାଟ କ'ଣ ରହିବା ଦରକାର ପରାମର୍ଶ ବିନା ପଇସାରେ ଆପଣଙ୍କ ପାଖରେ ଯୋଗାଇ ଦେଉଛୁ। କାରଣ ଡକ୍ଟର ପାଖକୁ ଗଲେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିପାରେ, କିନ୍ତୁ ଏଠି ସିଧାସଳଖ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ରହିଛି ସିଧାସଳଖ ପଚାରି ପାରିବେ। ଡକ୍ଟର ସୁମନ ସୌରଭ ରାଉତ ମୋ ସହିତ ରହିଛନ୍ତି ଏବଂ ଆଲୋଚନା ଜାରି ରହିଛି। ଡକ୍ଟର ରାଉତ, ଗୋଟେ କଥା ହେଉଛି ଯେତେବେଳେ ଜଣଙ୍କୁ ଗୋଟେ କମ୍ ଏଜ୍ରେ ହାର୍ନିଆ ହେଇଥିଲା ଏବଂ ସେ ଅପରେସନ ତାଙ୍କର ହେଇଯାଇଛି, ଆପଣ କହିଲେ ଇଏ ଆଉ ଥରେ ମଧ୍ୟ ଚାନ୍ସ ରହିଛି ହାର୍ନିଆ ହେବାର, ଏବଂ ପୁରା ଓଲ୍ଡ ଏଜ୍ରେ ପାଖାପାଖି 75-80 ଏଜ୍ରେ ଯଦି ଏ ଲକ୍ଷଣ ଦେଖାଦେଲା, ସେ ସମୟରେ କ'ଣ ଅପରେସନ ହେଇପାରିବ କି?
ନିହାତି, age is not a factor for denying treatment to anybody. ହାର୍ନିଆରେ ତ ଡେଫିନେଟଲି ନୁହଁ। ହାର୍ନିଆର ଓଲ୍ଡ ଏଜ୍ରେ ଯେତେ ଆମେ ଦେଖିଛୁ ହାର୍ନିଆ, ସେଗୁଡ଼ାକ କମ୍ପ୍ଲିକେସନ୍ସ ଯେତେ ହାର୍ନିଆର ଅଛି, ଚିକିତ୍ସା ନ କରେଇଲେ ବୃଦ୍ଧ ବୟସରେ ହାର୍ନିଆର କମ୍ପ୍ଲିକେସନ୍ସ ବହୁତ ଜଲ୍ଦି ଡେଭଲପ କରେ। ତ ଯେତେ ଜଲ୍ଦି ଆପଣ ତାକୁ ନୋଟିସ୍ କଲେ, ତାକୁ ପରାମର୍ଶ କରନ୍ତୁ, ଚିକିତ୍ସା କରନ୍ତୁ।
ଓକେ, ଆଉ ଗୋଟେ ପ୍ରଶ୍ନ, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରଶ୍ନ ନେଲେ, ଦର୍ଶକମାନେ ଫୋନ କରୁଥିଲେ, ସମସ୍ତେ ପୁରୁଷ ଲୋକମାନେ ଥିଲେ। ଇଏ ପ୍ରଶ୍ନ ଏହା ଯେ ମହିଳାମାନଙ୍କୁ ହାର୍ନିଆ ହୁଏ କି?
ମହିଳାମାନଙ୍କ ହାର୍ନିଆ ଡେଫିନେଟଲି ହୁଏ। ମହିଳାମାନଙ୍କ ହାର୍ନିଆ ଆମେ କହିବାକୁ ଗଲେ 10 ଜଣ ପୁଅଙ୍କ ଜାଗାରେ ଜଣ ମହିଳାଙ୍କୁ ହବ।
ହଁ ହଁ ହଁ
ତ ସେଇ ରେସିଓରେ ହୁଏ। ସୋ ସେମିତି ଦେଖିବାକୁ ଗଲେ ଆମକୁ ବହୁତ କମ ମହିଳା ଆସନ୍ତି ଯୋଉମାନଙ୍କର ହାର୍ନିଆ, ଆମେ ଯୋଉ ଗ୍ରଏନ୍ ରିଜନଟା କହୁଛୁ, ଜଙ୍ଘ ମଝି ଆଉ ତଳିପେଟ, ସେଇ ଜାଗା ହାର୍ନିଆଟା ପୁରୁଷ ଲୋକଙ୍କର ମୋଷ୍ଟ କମନଲି ହୁଏ।
ହୁଏ, ଏକ୍ସାକ୍ଟଲି।
ଫିମେଲଙ୍କର ଟିକେ କମ ହୁଏ, ମହିଳାମାନଙ୍କର ଟିକେ କମ ହୁଏ।
ହୁଁ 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 ହୁଁ
କିନ୍ତୁ ବହୁତ ପ୍ରକାର ଅନ୍ୟ ପ୍ରକାର ହାର୍ନିଆ ଅଛି ଯୋଉଗୁଡାକ ମହିଳାମାନଙ୍କର ବହୁତ ଅଧିକା ଦେଖାଯାଇଥାଏ।
ଯେମିତିକି?
ଯେମିତିକି ଆମେ ଦେଖୁ ମହିଳାମାନଙ୍କର ଗାଇନୋକୋଲୋଜିକାଲ ପ୍ରୋସିଜର୍ସ ବେଶୀ ହୁଏ। ଗାଇନୋକୋଲୋଜିକାଲ ପ୍ରୋସିଜର୍ସରେ ଅପରେସନ ଯୋଉଗୁଡ଼ା ହୁଏ, ସେଥିରେ ଆମେ କହୁ ସେଇ ଅପରେସନରେ ଯଦି ତ୍ରୁଟି କିଛି ଥାଏ, ଅପରେସନ ପରେ ତାଙ୍କର କିଛି ଇଏ କରେ କି, ମହିଳାମାନଙ୍କୁ ଆମେ ଜେନେରାଲି ଦେଖିଛୁ ଟିକେ ଚର୍ବି ଅଧିକା ରୁହେ ପେଟରେ, ତ ଟିକେ, ହଁ, ତ ଏଇ ସବୁ କାରଣରୁ ସେଟାକୁ କୁହନ୍ତି, ଆମେ ଏକ୍ଜାକ୍ଟଲି କହିବାକୁ ତାକୁ ଇନସିଜନାଲ ହାର୍ନିଆ କୁହାହୁଏ।
ହଁ, ହୁଁ ହୁଁ ଟିକେ ମେଦବହୁଳତା ଅଧିକ। ହଁ, ଓକେ
ତ ସେଇ ହାର୍ନିଆଟା ଆମେ ଦେଖିଛୁ ମହିଳାମାନଙ୍କର ଅଧିକା ଥାଏ।
ଓକେ, ଆଉ ବଡ଼ବିଲ ଯେଉଁ ଦର୍ଶକ ରହିଛନ୍ତି, ରାଧେଶ୍ୟାମ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପଚାରିବେ କୁହନ୍ତୁ।
ନମସ୍କାର ସାର୍। ମୋ ପୁଅର ବୟସ ହବ ପାଖାପାଖି 9 ବର୍ଷ।
ହୁଁ ହୁଁ
ଆଉ ତାର ଛୋଟବେଳେ ପାଖାପାଖି ସେ ଗୋଟେ ବର୍ଷ କି ଗୋଟେ ବର୍ଷ ପାରି ହେଇଯାଇଥିଲା, ତାର ମାନେ ଗୋଟେ ପାଖ ଟେଷ୍ଟିସ୍ ଫୁଲି ଯାଉଥିଲା।
ହୁଁ ହୁଁ ହୁଁ
ତ ସେଟା ଦବେଇଲା ବେଳକୁ ସେ ଅଟୋମେଟିକାଲି ଆଉଥରେ ବନ୍ଦ ହେଇଯାଏ।
ହୁଁ ଓକେ
ପୁଣି ଆଉଥରେ ସେମିତି କାଶେଇଲେ, ଛିଙ୍କିଲେ, ଯାହା କିଛି ହେଲେ ଫୁଲିଯାଏ।
ଓକେ
ତ ଡକ୍ଟରକୁ ଦେଖେଇଲା ପରେ ସେଟା କହିଲେ ହାର୍ନିଆ।
ହୁଁ
ତାପରେ ସେଟା ସେ ହୋମିଓପାଥିକ ଔଷଧ ମୁଁ ଖୁଇକି ଛୁଆର ପ୍ରାୟ ଭଲ ହେଇଗଲା ନା କଣ, ଆଉ ତାର ସେଟା ଫୁଲୁନି।
ହୁଁ ହୁଁ ହୁଁ
ହଁ ସାର୍, କିନ୍ତୁ ତାର ଯୋଉ ପରିସ୍ରା ନଳୀଟା, ସେ ପରିସ୍ରା କଲା ବେଳେ ଲାଷ୍ଟ ପୁରା ମୁଣ୍ଡରେ, ପୁରା ମୁଣ୍ଡିରେ, ହଁ, ମୁଣ୍ଡିରେ ତାର ଟିକେ ଫୁଲା ରହୁଛି ବେଳେ ବେଳେ, ସବୁବେଳେ ନୁହଁ, ବେଳେ ବେଳେ।
ହୁଁ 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 ଓକେ
ଏଇଟା କଣ ସାର୍?
ଆପଣ ଯୋଉ ଲକ୍ଷଣ ଗୁଡ଼ା କହିଲେ, ଡେଫିନେଟଲି ତାର ହାର୍ନିଆ ଅଛି।
ହୁଁ
ଆଉ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଅବଗତ କରିବାକୁ ଚାହିଁବି, ହାର୍ନିଆର କୌଣସି ପ୍ରକାର ଔଷଧ ମାଧ୍ୟମରେ ଚିକିତ୍ସା ନାହିଁ।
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 ଓକେ ଓକେ
ତ ମୁଁ ଏଠି ଆୟୁର୍ବେଦିକ କି ହୋମିଓପାଥି ବିଷୟରେ କମେଣ୍ଟ କରିବା ତ ମୋର ସ୍ଥାନ ନାହିଁ, ବଟ୍ ମୁଁ କହିବି ଯେ ଔଷଧ ମାଧ୍ୟମରେ ହାର୍ନିଆର ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ହୁଁ ହୁଁ ଓନ୍ଲି ଗୋଟେ ଜିନିଷ, ସର୍ଜରୀ।
ଓନ୍ଲି ଗୋଟେ ଚିକିତ୍ସା ହେଲା ସର୍ଜରୀ।
ଓକେ
ଛୋଟ ପିଲା ହଉ, ସେ 4 ମାସର ଛୁଆ ହଉ କି ବର୍ଷକର ଛୁଆ ହଉ କି ବୃଦ୍ଧ ହୁଅନ୍ତୁ 80 ବର୍ଷର, ଚିକିତ୍ସା ହେଲା ସର୍ଜରୀ।
ହୁଁ ଓକେ, ଯାହାକୁ ବି ହାର୍ନିଆ ହୋଇଛି, ଲକ୍ଷଣ ଦେଖାଯାଉଛି ଏବଂ ଏହା ଚିହ୍ନଟ ହୋଇ ସାରିଲା ଯେ ହାର୍ନିଆ, ଏହାର ଗୋଟିଏ ଚିକିତ୍ସା ଯେ ସର୍ଜରୀ ଏବଂ ଯେକୌଣସି ଏଜ୍ର ହୋଇଥାଉ ନା କାହିଁକି ସେମାନଙ୍କର ହାର୍ନିଆ ଅପରେସନ ହୋଇପାରିବ ଏବଂ ଏ ଅପରେସନ ସଫଳ ମଧ୍ୟ ହୋଇପାରିବ। ଡାକ୍ତର ରାଉତ, ଯେଭଳି ଭାବେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ମାନେ ସମସ୍ତେ ଗୋଟେ ସନ୍ଦେହ କରୁଛନ୍ତି ହାର୍ନିଆ ହୋଇଥାଇପାରେ କି, ଏ ହାର୍ନିଆ କି ଏବଂ କ'ଣ କରାଯିବା ଦରକାର। ଯେତେବେଳେ ଆପଣଙ୍କ ପାଖକୁ ରୋଗୀମାନେ ଆସୁଛନ୍ତି, ଯେତେବେଳେ ଆପଣଙ୍କୁ ପଚାରୁଛନ୍ତି ଏସବୁ କଥା, ମୁଖ୍ୟତଃ ଗୋଟେ କଥା ହେଉଛି ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି? ତୁରନ୍ତ ଅପରେସନ କରାଯିବା ଦରକାର ନା ଆଉ କିଛି ଦିନ ୱେଟ୍ କରିବା ଦରକାର ନା ସେମିତି କିଛି କଣ୍ଡିସନ ଅଲଗା ଅଛି?
ନାଇଁ, ଯଦି ହାର୍ନିଆ ଅଛି ତାହେଲେ ତୁରନ୍ତ ଅପରେସନ କରିବାଟା ହିଁ ଉଚିତ। ହଁ, ଯଦି ମୁଁ ଯୋଉ ଜିନିଷଟା ଆପଣଙ୍କୁ କହିଲି ଇନସିଜନାଲ ହାର୍ନିଆ ବିଷୟରେ, ସେଇ ହାର୍ନିଆରେ ଆମେ ଦେଖୁ ଯେ କେତେ ଦିନ ତଳେ ପୂର୍ବ ଅପରେସନଟା ହେଇଥିଲା, ତ ସେଇ ସ୍ଥାନରେ ହଁ ଆମେ ବର୍ଷେ ଜଗିବାଟା, ବର୍ଷେ ଦେଢ ବର୍ଷ ଜଗିବାଟା ଉଚିତ। Otherwise any other type of hernia ତୁରନ୍ତ ଅପରେସନ ହିଁ ଆଡଭାଇଜେବଲ।
ଓକେ, ହିଞ୍ଜିଳିକାଟରୁ ଦର୍ଶକ ରହିଛନ୍ତି ସନ୍ତୋଷ ଆଜ୍ଞା, ସ୍ୱାଗତ କରୁଛି, କ'ଣ ପଚାରିବେ?
ଆଜ୍ଞା ନମସ୍କାର।
କୁହନ୍ତୁ।
ହଁ ସାର୍, ଆମର ଭଞ୍ଜା ସୋରଡ଼ାର ସିଏ ଥରେ ଅପରେସନ କରିଥିଲେ ହାର୍ନିଆ, ବର୍ଷେ ପରେ ଆଉ ଥରେ ବାହାରିଲା ବ୍ରହ୍ମପୁର ଆମର ନର୍ସିଂହୋମରେ କଲେ। ହେଲେ ସିଏ କହିଲେ ଯେ ଜାଲି ଆମର ଦିଆ ହେଇନଥିଲା, ସେଇଥିପାଇଁ ବାହାରିଲା ବୋଲି କହିଲେ। ବର୍ତ୍ତମାନ ସେ ଜାଲି ଦେଇକି ଗଲା ବର୍ଷ କରିଥିଲେ, ବର୍ତ୍ତମାନ ଆଉ ଥରେ ବାହାରିଛି।
ଓକେ, ଜାଲି ପରେ ମଧ୍ୟ ବାହାରିଛି?
ବାହାରିଛି ଆଜ୍ଞା। ସିଏ ଏବେ ଯାଇ ପଚାରିଲା ପରେ କହୁଛନ୍ତି ଯେ ତାର ମାଂସଟା ଟିକେ ଖରାପ ଅଛି, ସେଇଥିପାଇଁ ସେଟା ବାହାରିଛି, ସେଟା ବନ୍ଦ ହବନି ସେମିତି କହିଲେ ତ।
ଓକେ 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 ଡାକ୍ତର ରାଉତ।
ହଁ, ଯଦି ଅପରେସନ ଯୋଉ ପଟେ ହେଇଥିଲା ସେଇପଟେ ପୁଣି ଥରେ ବାହାରିଛି ଆଉ ଆପଣ କହୁଛନ୍ତି ଜାଲି ଦେଇ ଅପରେସନ ସେମାନେ କରିଥିଲେ, ତାହେଲେ ଚାନ୍ସେସ୍ ବହୁତ କମ୍। ରିକରେନ୍ସ ୟାକୁ କୁହନ୍ତି, ଆଉ ଥରେ ବାହାରିବା ସେଇ ଜାଗାରେ। ତ ରିକରେନ୍ସ ରେଟ୍ ଜାଲି ପକେଇକି ଅପରେସନ କରିବା ପରେ ହାର୍ଡଲି 0.1%। ତ ଯଦି ଆପଣଙ୍କର ପୁଣି ଥରେ ସେଠି ବାହାରିଛି, ବହୁତ ଦୁର୍ଭାଗ୍ୟଜନକ। ଆଉ ଥରେ ଅପରେସନ ହେଇପାରିବ, ଆପଣ ତୁରନ୍ତ ପରାମର୍ଶ କରିକି ଚିକିତ୍ସା କରନ୍ତୁ।
ଓକେ ଡାକ୍ତର ରାଉତ, ଶେଷରେ ଆପଣ କ'ଣ ପରାମର୍ଶ ଦେବେ ସମସ୍ତଙ୍କୁ, କ'ଣ ଏ ରୋଗକୁ ନେଇକି କିଭଳି ସଚେତନ ହେଇପାରିବେ ସମସ୍ତେ ଏବଂ ତୁରନ୍ତ ଚିକିତ୍ସା କରାଇ ପାରିବେ?
ହାର୍ନିଆ ଗୋଟେ ଏପରି, ମୁଁ ତ ପ୍ରଥମରୁ କହିଥିଲି ଏଇଟା ଗୋଟେ ରୋଗ ନୁହଁ। ହାର୍ନିଆ ଗୋଟେ ଏପରି ଗୋଟେ କଣ୍ଡିସନ ଯୋଉଥିରେ ଆପଣ ତୁରନ୍ତ ୟାର ଚିକିତ୍ସା କରେଇଲେ ବହୁତ ଜଲ୍ଦି ୟାର ନିରାକାର ହେଇପାରିବ। ୟାକୁ ଯେତେ ଆପଣ ତାକୁ ଲୁଚେଇ ରଖିବେ, ଡକ୍ଟରଙ୍କୁ ପରାମର୍ଶ କରିବେ ନାହିଁ, ତାର କମ୍ପ୍ଲିକେସନ୍ସ ବଢି ଚାଲିବ, ସର୍ଜରୀ ଅପରେସନ ୟା ଚିକିତ୍ସାଟା ଜଟିଳ ହେଇଯିବ ଆଉ ଆପଣଙ୍କୁ କଷ୍ଟ ବି ବହୁତ ହବ। ତ ଯେତେ ଆପଣ ଯଦି ହାର୍ନିଆର ଲକ୍ଷଣ ଯାହା ଆମେ ଏଠି ଡିସ୍କସ୍ କଲେ, ହାର୍ନିଆର ଲକ୍ଷଣ ଆପଣ ଦେଖିବାକୁ ପାଉଛନ୍ତି, ତୁରନ୍ତ ପରାମର୍ଶ କରନ୍ତୁ ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରେ ଆଉ ତାର ଉପଶମ କରନ୍ତୁ।
ଦର୍ଶକ ବନ୍ଧୁ, ସିଧାସଳଖ ବିଶେଷଜ୍ଞଙ୍କ ମୁହଁରୁ ଆପଣମାନେ ଶୁଣିଲେ ଯେ ଏଥିରେ କୌଣସି କଥା ଲୁଚେଇବାର ନାହିଁ ଏବଂ ଇଏ ଗୋଟେ ଏତେ ବଡ଼ ରୋଗ ନୁହେଁ, ତ ରୋଗ ହିଁ ନୁହେଁ ଡାକ୍ତର କହିଲେ, ଇଏ ଗୋଟେ ଏଭଳି କଣ୍ଡିସନ ଯାହାର ତୁରନ୍ତ ଚିକିତ୍ସା କରାଯାଇ ପାରିବ ଏବଂ ଅତି ସହଜରେ ଆପଣମାନେ ଏଥିରୁ ଉପଶମ ପାଇପାରିବେ। ଏବଂ ତୁରନ୍ତ ଯାଆନ୍ତୁ, ଯଦି ଆପଣଙ୍କ ଠାରେ ସେଭଳି କୌଣସି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଏହାର ତୁରନ୍ତ ଚିକିତ୍ସା କରନ୍ତୁ ଏବଂ ଏ କ୍ଷେତ୍ରରୁ, ଏ ହାର୍ନିଆରୁ ଉପଶମ ନିଶ୍ଚିତ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଆପଣ ରାଉତ, ଆପଣ ଆସିଲେ ଏବଂ ଯେଭଳି ଭାବେ ସମସ୍ତଙ୍କ ପ୍ରଶ୍ନର ସରଳ ସମାଧାନର ବାଟ କହିଲେ ଏବଂ ଆପଣଙ୍କର এই ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଆଜିର ଏହି କାର୍ଯ୍ୟକ୍ରମ ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।